କାଲିଠୁ ସଂସଦରେ ରାହୁଲ ଗର୍ଜନ। ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇ କେନ୍ଦ୍ରର ମନମାନି ବିରୋଧରେ ଅଗ୍ନି ବର୍ଷିବେ ରାହୁଲ ଗାନ୍ଧୀ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତି ଓ ଦୀର୍ଘ ଆଲୋଚନା ବିରୋଧୀ ଦାବି କରୁଥିବା ବେଳେ ରାହୁଲଙ୍କ ଉପସ୍ଥିତି ଗୃହକୁ କରିବ ସରଗରମ। ହିଂସା ଜର୍ଜରିତ ମଣିପୁରକୁ ରାହୁଲ ଗସ୍ତ କରିଥିବାରୁ ସରକାରଙ୍କୁ କରିବେ ଜୋରଦାର ଟାର୍ଗେଟ। ବରିଷ୍ଠ କଂଗ୍ରେସ ଏମ୍ପି ଶଶି ଥରୁର କହିଛନ୍ତି, ରାହୁଲଙ୍କ ବିଜୟ ହେଉଛି ନ୍ୟାୟ ଓ ଗଣତନ୍ତ୍ରର ବିଜୟ।
मैं गुजरात कोर्ट की बात कर रहा हूं। जैसे ही 2 साल का प्रोनाउंसमेंट हुआ, कन्विक्शन घोषित हुआ, स्वतः स्वमेव अपने आप सदस्यता समाप्त हो गई। उसी तरीके से उसी रूलिंग पे चलेंगे तो सदस्यता जिस वजह से समाप्त हुई थी वो वजह ही खत्म हो गई।
राहुल जी की सदस्यता बरकरार कर दी है। मेरे ख्याल से नियमानुसार उन्होंने काम किया, अच्छी बात है, क्योंकि सुप्रीम कोर्ट के आदेश के बाद तत्काल जो है सदस्यता बहाल होनी चाहिए थी। सेशन कोर्ट के आदेश के तत्काल बाद उनकी सदस्यता रद्द कर दी गई थी, अब वो बहाल कर दी गई है। तो स्पीकर ने मेरे ख्याल से उचित कदम उठाया, मैं उनका धन्यवाद करता हूँ।
सबसे पहले तो माननीय सुप्रीम कोर्ट को बधाई, जिसकी वजह से पूरे देश की जनता का लोकतंत्र पर भरोसा बढ़ा है, न्यायालय पर भरोसा बढ़ा है।
ମୋଦି ସାଙ୍ଗିଆ ମାମଲାରେ ସାଂସଦ ପଦ ହରାଇଥିବା ରାହୁଲଙ୍କ ରିଟର୍ଣ୍ଣ ପରେ ଏଆଇସିସି ହେଡକ୍ୱାର୍ଟର୍ସରେ ଜୋରଦାର ସେଲିବ୍ରେସନ। 10 ଜନପଥ ସମ୍ମୁଖରେ ବି ନାଚି ନାଚି ବାଜା ବଜାଇ ଖୁସି ମନାଇଛନ୍ତି କର୍ମୀ। ସଂସଦ ଭବନ ପରିସରରେ ଜୋରଦାର ସ୍ୱାଗତ। ରାହୁଲଙ୍କୁ ମିଠା ଖୁଆଇବା ସହ ପରସ୍ପର ମଧ୍ୟରେ ମିଠା ବାଣ୍ଟି ଖୁସି ମନାଇଛନ୍ତି ନେତା। ଲୋକସଭା ଭବନରେ କରୁଣାନିଧିଙ୍କ ଫଟୋଚିତ୍ରରେ ବି ପୁଷ୍ପମାଲ୍ୟ ଦେଇଥିଲେ ରାହୁଲ ଓ ସୋନିଆ। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, 2024ରେ ରାହୁଲଙ୍କ ନେତୃତ୍ୱରେ ଜୋରଦାର ହେବ ଲଢ଼େଇ। ବିଜେପି ଯେପରି ହୀନ ରାଜନୀତି କରୁଛି, ସେ ସବୁ ପଣ୍ଡ ହୋଇଯାଇଛି। ଗଣତନ୍ତ୍ରର ଆଜି ବିଜୟ ହୋଇଛି।
ରାହୁଲ ଗାନ୍ଧୀ କେମିତି ବାହାରେ ରହିବେ, ପାର୍ଲାମେଣ୍ଟ ବାହାରେ, ସେଥିପାଇଁ ଯେଉଁ ଭାଜପା ସରକାର, କେନ୍ଦ୍ରରେ ଥିବା ସରକାର ଯେ ପ୍ରକାର ଭାବରେ ଗୋଟେ ହୀନ ରାଜନୈତିକ କରୁଥିଲେ, ସେସବୁ ଆଜି ପଣ୍ଡ ହୋଇଯାଇଛି। ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ନ୍ୟାୟ, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଜି ପୁଣି ଥରେ ଗଣତନ୍ତ୍ର ଆଜି ସୁରକ୍ଷାରେ ରହିଛି ଏବଂ ଆଜି ଗଣତନ୍ତ୍ରର ଆଜି ବିଜୟ ହେଇଛି।
ଆଜି ଏକ ଆନନ୍ଦର ଦିନ, ଯେଉଁ ପାର୍ଲାମେଣ୍ଟରୁ ଅଲଗା କରିକି ରାହୁଲ ଗାନ୍ଧୀଙ୍କୁ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିକି ସିଧାସଳଖ ଭାବରେ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରନ୍ତିନି, ସେମାନେ ଶାସନରୁ ହଟିବେ, ତାହା ଆଜି ପ୍ରମାଣିତ ହେଇଛି।
ମୋଦି ସାଙ୍ଗିଆ ମାମଲାରେ ମାର୍ଚ୍ଚ 24 ତାରିଖରେ ରାହୁଲଙ୍କ ସାଂସଦ ପଦ ହୋଇଥିଲା ରଦ୍ଦ। ଗତ 4 ତାରିଖରେ ହାଇକୋର୍ଟ ରାୟ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ରାହୁଲଙ୍କ ସଦସ୍ୟତା କାଏମ ନେଇ ଆଜି ବିଜ୍ଞପ୍ତି ଜାରି କରିଥିଲା ଲୋକସଭା ସଚିବାଳୟ। 136 ଦିନ ପରେ ସାଂସଦ ପଦ ଫେରି ପାଇଛନ୍ତି ରାହୁଲ। Bureau report, Nandighosh TV.